ଆମେ ଏବେ ଆପଣଙ୍କୁ ଯେଉଁ ଗାଁର କଥା କହିବୁ, ଯେଉଁ ଦୃଶ୍ୟ ଦେଖାଇବୁ, ତାହା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଗାଁକୁ ଯାଆସ ପାଇଁ ଲୋକମାନେ କେତେ ବିପଦର ସାମ୍ନା କରନ୍ତି ତାହା ଆପଣଙ୍କୁ ଆମେ ଦେଖାଇବୁ। ଏ ଗାଁ ରହିଛି ମାଲକାନଗିରି ଜିଲ୍ଲାରେ, ଯେଉଁ ଗାଁକୁ କେବେ ପହଞ୍ଚି ନାହାନ୍ତି ରାଜନେତା, କେବେ ବି ଦେଖିନି ପ୍ରଶାସନ। ପାହାଡ଼ ଜଙ୍ଗଲ ଘେରା ସେ ଗାଁରେ ପହଞ୍ଚିଥିଲୁ ଆମେ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏମିତି ବି ନଦୀ ପାର ହୁଅନ୍ତି ଲୋକ। ପ୍ରତିଦିନ ସୁଅ ସହ ଚାଲେ ସଂଘର୍ଷ। ଜୀବିକା ବାଟରେ ବିରାଟ ବାଧକ ନଈ। ଏବେ ଭଲ କରି ଦେଖନ୍ତୁ ସୁଅ ସହ କେମିତି ସଂଘର୍ଷ କରୁଛନ୍ତି ମାଲକାନଗିରିର ଆଦିବାସୀ। ଜିନିଷପତ୍ର ସାଇକେଲ ଧରି ଭାସି ଭାସି ଯାଉଛନ୍ତି। ଆହୁରି ଅଭାବନୀୟ କଥା ହେଲା, ଡେକ୍ଚି ଧରି ସୁଅ କାଟି କାଟି ଯାଉଛନ୍ତି ମହିଳା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲ୍ଲୀ ପଞ୍ଚାୟତର ବଡ଼ଘାଟ ଗାଁ ପାଖରେ ପ୍ରତିଦିନ ଦେଖିବାକୁ ମିଳେ ଏଭଳି ଦୃଶ୍ୟ। ବର୍ଷା 4 ମାସ ଧର୍ମଘାଟ ନଈ ଫୁଲି ଉଠେ। ନଈ ପାର ହୋଇ 4 କିଲୋମିଟର ଗଲେ ହାଟ ବାଟ, ସ୍କୁଲ, ଅଙ୍ଗନବାଡ଼ି, ଡାକ୍ତରଖାନାର ଦେଖା ମିଳେ। ବଡ଼ଘାଟ ଗାଁର 15ରୁ 20ଟି ପରିବାରର ପ୍ରାୟ 100 ଲୋକ ବର୍ଷ ବର୍ଷ ଧରି ସହୁଛନ୍ତି ଏମିତି ଜଳ ଯନ୍ତ୍ରଣା।
ଗାଡ଼ ପାଇଁ ବେଶୀ ଅସୁବିଧା, କୁପାଟେ ଯିବାକୁ ଆମକୁ ରାସ୍ତା ଭଲ ନାହିଁ, କଣ ଚାଉଳ ପତ୍ର ଆଣି ଖାଇବାକୁ ଅସୁବିଧା, କଣ ମେଡ଼ିକାଲରେ ଯିବାକୁ ଅସୁବିଧା।
ବେମାରିଆ ହେଲେ ତ କିଛି କୁଆଡ଼େ ଯାଇ ହେଉନାହିଁ। କୁପଟେ ଗଲେ ନଦୀ ପାର ହେଇକରି ଯିବାକୁ ପଡ଼ିବ। ସେମିତି ଅସୁବିଧାରେ କେତେ ଲୋକ ବାଚି ବି ଯାଉଛନ୍ତି। ଆଗଠୁ ଏବେ ବର୍ଷ ବର୍ଷ ଧରି ଏମିତି ଅସୁବିଧାରେ ଅଛୁ।
ଗୋବିନ୍ଦପାଲ୍ଲୀ ପଞ୍ଚାୟତ ଠାରୁ ପ୍ରାୟ 12 କିଲୋମିଟର ଗଲେ ପଡ଼େ ମନ୍ତ୍ରିଆମ୍ବା ଗାଁ। ସେଠାରୁ 3 କିଲୋମିଟର ପରେ ଆଗକୁ ଗାଡ଼ି ଗଡ଼ି ପାରେନି। ପାଦଚଲା ରାସ୍ତାରେ ଦୁଇଟି ନାଳ ଅତିକ୍ରମ କରି ବଡ଼ଘାଟ ଗାଁ ଅଭିମୁଖେ ଗଲେ ବାଟ ଓଗାଳେ ଧର୍ମଘାଟ ନଦୀ। ନଦୀ ପାର ହୋଇ ଆମେ ପହଞ୍ଚିଲୁ ବଡ଼ଘାଟ ଗାଁରେ। ପାହାଡ଼ ଖୋଲ ଭିତରେ ଥିବା ଏ ଗାଁର ଲୋକେ ସତେ ଯେମିତି ଆଦିମ ଅଧିବାସୀ। ଲୋକଙ୍କ ଜୀବନଚର୍ଯ୍ୟା ଅତ୍ୟନ୍ତ ଶୋଚନୀୟ। ଚୁଆ ପାଣି ପିଉଛନ୍ତି ଲୋକେ। କୂଅ ନଳକୂଅ ଅଚଳ। ସ୍କୁଲ କଥା ଛାଡ଼ନ୍ତୁ, ଅଙ୍ଗନବାଡ଼ିଟିଏ ବି ନାହିଁ। ରାସ୍ତା ନଥିବାରୁ ସବୁ ସରକାରୀ ଯୋଜନାରୁ ବଡ଼ଘାଟ ଗାଁ ଲୋକେ ବଞ୍ଚିତ। ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ହେଲେ ଯିବାକୁ ପଡ଼େ ଗାଁଠାରୁ 18 କିଲୋମିଟର ଦୂର ଗୋବିନ୍ଦପାଲ୍ଲୀକୁ। ପ୍ରଶାସନ ତ ପ୍ରଶାସନ, ରାଜନେତାମାନେ ବି କେବେ ଦେଖି ନାହାନ୍ତି ବଡ଼ଘାଟ ଗାଁକୁ।
କେ ଡେକ୍ସି ପତର ଦାରି କରି ଲଙ୍ଗଲେ ଆକା ଆମେ ସେପାଟ ଯାଇକରି ଆମେ ମେଡ଼ିକାଲ ଗାଲୁନି କି ଚାଉଳ ପତ୍ର ମିଶା ଆନି କରି ଖାଇଲୁନି କି ପରିବା ଏମିତି ଜିନିଷ ମିଶା ଆନି କରି ଖାଇଲୁନି। ଏମିତି ସବୁବେଳେ ବର୍ଷ ବର୍ଷ ଯାକ ଆମର ଏ ସୁବିଧା ଅଛି।
MGNREGSରେ ଏଇ କରେଣ୍ଟ ଫାଇନାନ୍ସିଆଲ ଇୟରରେ ସେଠି ଗୋଟେ ରାସ୍ତା ତିଆରି କରିବା ପାଇଁ ଲୋକାଲ ଲୋକମାନଙ୍କୁ କନଭିନ୍ସ କରିକି ସେଠି ଗୋଟେ ରାସ୍ତା ତିଆରି ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। 12ରୁ 15 ଘର ବିଶିଷ୍ଟ ସେଇ ଗାଁ, ସେଠି ଯଦି ନିଶ୍ଚିତ ଭାବରେ ଯଦି ସମ୍ଭବ ମୁଁ ସୁପାରିଶ କରିବି ଉପରସ୍ଥ ଅଧିକାରୀଙ୍କୁ ଯେ ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲର ସର୍ଭିସେସ୍ ମଧ୍ୟ ସେଇଠି ପହଞ୍ଚୁ।
ଛୋଟିଆ ଗାଁର ବଡ଼ ସମସ୍ୟା, କିନ୍ତୁ ଦୁର୍ଭାଗ୍ୟ ମାଲକାନଗିରିର ବିକାଶ ଧାରାରେ ବଡ଼ଘାଟ ଗାଁକୁ ସାମିଲ କରିବାକୁ ପାଶୋରି ଦେଇଛନ୍ତି ପ୍ରଶାସନର ବଡ଼ବାବୁ। ଆଦିବାସୀଙ୍କ ଯନ୍ତ୍ରଣା ଓ ଦୁର୍ଦ୍ଦଶାକୁ ଆଖି ବୁଜି ଦେଇଛନ୍ତି।
ଏଠି ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛନ୍ତି ଜନପ୍ରତିନିଧି। ହେଲେ ଏଇ ଛୋଟିଆ ଗାଁକୁ କ'ଣ ସରକାର ବ୍ୟବସ୍ଥା ଅପହଞ୍ଚ? କ'ଣ ଏଠି ଏମାନେ ପାଇପାରିବେନି କୌଣସି ସରକାରୀ ବ୍ୟବସ୍ଥା? ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାଲକାନଗିରି ବଡ଼ଘାଟରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ମାନବିକ ଅଧିକାର କମିଶନଙ୍କ ସଦସ୍ୟ ଅସୀମ ଅମିତାଭ ଦାସ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଶାସନ ସହ ଆଲୋଚନା କରିଛନ୍ତି। ପରେ ଆଳିପିଙ୍ଗଳ ସ୍ଥିତ ଉପକାରାଗାର ପରିଦର୍ଶନରେ ଯାଇ କଏଦୀମାନଙ୍କ ସମସ୍ୟା ଏବଂ ଖାଦ୍ୟପେୟ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ରୋଗୀଙ୍କ ତୁଳନାରେ ଆବଶ୍ୟକ ଡାକ୍ତରଙ୍କ ସଂଖ୍ୟା ବହୁ କମ୍ ଥିବା ଦେଖିଥିଲେ। ଡାକ୍ତରଖାନାର ପରିମଳ ଓ ପିଇବା ପାଣିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ସେ ନିରାମୟ ଔଷଧ କେନ୍ଦ୍ର ଓ ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ।